ନୂଆପଡ଼ାରେ ତୃତୀୟ ସ୍ଥାନ ପରେ ବିଜେଡିରେ ବିଦ୍ରୋହର ବହ୍ନି। ସୋସିଆଲ ମିଡିଆରେ ପୋଷ୍ଟ କରି ବବି-ପାଣ୍ଡିଆନ ଯୋଡ଼ି ଉପରେ ବର୍ଷିଲେ ଯୁବ ମହାସଚିବ। ଆତ୍ମସମୀକ୍ଷା କରିବା ଲାଗି ନବୀନଙ୍କୁ ଚେତାଇଲେ ଉଭୟ ଯୁବ ଓ ବରିଷ୍ଠ।
ନବୀନ ବାବୁଙ୍କର ଯେଉଁ ପପୁଲାରିଟି ଥିଲା, ସେ ପପୁଲାରିଟି ଅଛି। ଇଏ ପପୁଲାରିଟି ଭିତରେ ଆମେ କାହିଁକି ହାରିଲୁ, ତାର ସମୀକ୍ଷା ହେବା ଉଚିତ।
ଏ ନିର୍ବାଚନ ଆମକୁ ଗୋଟେ ବଡ଼ ଶିକ୍ଷା ବି ଦେଉଛି, ଆମେ ତାକୁ ଅନୁଧ୍ୟାନ କରୁଛୁ।
ବୁଦ୍ଧି ନ ଦିଶଇ ଘରକୁ କହି ଦେଉଥାଇ ପରକୁ ଲେଖି କଟାକ୍ଷ କଲେ ବିଜେଡି କର୍ପୋରେଟର। ଶ୍ରୀମୟୀ ବି ମାରିଲେ ବାଣ, ଲେଖିଲେ ହାରିଲ ତ ନିର୍ବାଚନ, ଆଉ କେତେ କାହାକୁ କରିବ ନିଲମ୍ବନ।
ରାଜ୍ୟର ସର୍ବଶ୍ରେଷ୍ଠ ଚାଟୁକାର ଯଦି କିଏ ଅଛନ୍ତି, ବିଜୁ ଜନତା ଦଳର ଅଛନ୍ତି ବୋଲିକିରି ଆଜ୍ଞା ଓଡ଼ିଶା ଇତିହାସ ଆପଣଙ୍କୁ ମନେ ରଖିବ, ଯଦି ଆପଣ ମୁହଁ ନ ଖୋଲିବେ।
ନୂଆପଡ଼ା ନିର୍ବାଚନ ଦେଲା କି ନୂଆ ସଂକେତ? ନବୀନ ବ୍ରାଣ୍ଡର ଯୁଗ ଶେଷ ବୋଲି ପ୍ରମାଣ କରିଦେଲା କି ନୂଆପଡ଼ା? ନୂଆପଡ଼ା ଫଳାଫଳ ରାଜ୍ୟ ରାଜନୀତି ପାଇଁ ଦେଇଛି ନୂଆ ସଂକେତ। ବିଜେପିର ବିଜୟକୁ ନେଇ ଯେତିକି ଚର୍ଚ୍ଚା ନୁହେଁ, ତାଠୁ ଅଧିକ ଚର୍ଚ୍ଚା ହେଉଛି ବିଜେଡି ଓ କଂଗ୍ରେସର ଦୁର୍ବଳ ରଣନୀତି ଓ ଶୋଚନୀୟ ପ୍ରଦର୍ଶନକୁ ନେଇ। ନବୀନ ବ୍ରାଣ୍ଡର ଯୁଗ ଶେଷ ବୋଲି ବି ପ୍ରମାଣ କରିଦେଇଛି ନୂଆପଡ଼ା। ଏହା ବି ଦର୍ଶାଇଛି ମନ ଇଚ୍ଛା ପ୍ରାର୍ଥୀ ଚୟନ ଓ ନିର୍ଦ୍ଦିଷ୍ଟ ଗୋଷ୍ଠୀ ବା କୋଟେରୀ ଗ୍ରୁପକୁ ନେଇ ନିର୍ବାଚନ ପରିଚାଳନା ଦଳ ପାଇଁ କେତେ ଭୟଙ୍କର। ତେଣୁ ବର୍ତ୍ତମାନ ଆତ୍ମଚିନ୍ତନ ଓ ଆତ୍ମସମୀକ୍ଷା କରି ଗୋଷ୍ଠୀ କନ୍ଦଳର ଜାଲରୁ ନ ବାହାରିଲେ ଦଳ ଭାଙ୍ଗିଯିବା ଯେ ଥୟ, ତାହା ବି ଦର୍ଶାଇ ଦେଇଛି ନୂଆପଡ଼ା ଉପନିର୍ବାଚନ। ଖାଲି ସେତିକି ନୁହେଁ, ବ୍ରାଣ୍ଡ ନବୀନ ଓ ଶଙ୍ଖ ଚିହ୍ନ ନାଁରେ କରାଯାଉଥିବା ଆତ୍ମଗର୍ବକୁ ଛାଡ଼ି ଦ୍ୱିତୀୟ ଧାଡ଼ିର ସାଂଗଠନିକ ଦକ୍ଷତା ଥିବା ନେତାଙ୍କ କାନ୍ଧରେ ଆଗକୁ ବଢ଼ିବା ପାଇଁ ବିଜେଡିକୁ ଶିକ୍ଷା ଦେଇଛି ନୂଆପଡ଼ା ନିର୍ବାଚନ, ଯାହାକୁ ନେଇ ଆତ୍ମସମୀକ୍ଷା କରିବା ଲାଗି ନବୀନଙ୍କୁ ଚେତାଇ ଦେଇଛନ୍ତି ଯୁବ ଓ ବରିଷ୍ଠ।
ଚାରିଥର ଆମେ ନିର୍ବାଚିତ ହେଇଛୁ, ଆମେ ଏଥର କେଉଁଥିପାଇଁ ପରାଜିତ ହେଲୁ, ତାର ଗୋଟେ ସମୀକ୍ଷା ମଧ୍ୟ ମାନ୍ୟବର ନବୀନ ବାବୁ ତାକୁ କରିଛନ୍ତି, କରିବେ ଏବଂ ଏ ତ୍ରୁଟିଟା ଭବିଷ୍ୟତରେ ଯେମିତି ଆଉ ନ ହଉ, ଏଥିପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି।
ଆମେ ପାର୍ଟି ତାକୁ ସମୀକ୍ଷା କରୁଛି, ଲୋକଙ୍କର ବିଶ୍ୱାସ ଆସ୍ଥା ସମ୍ପର୍କରେ କେଉଁଠି ଗ୍ୟାପ୍ ରହିଲା ତାକୁ ସମୀକ୍ଷା କରି ଆଗକୁ ବଢ଼ୁଛୁ। କାଲି ସେ କଥା ସ୍ପଷ୍ଟ ଭାବରେ ପାର୍ଟି ତରଫରୁ ଆମ ଦଳର ସଭାପତି ନବୀନ ବାବୁ ପ୍ରକାଶ କରିଛନ୍ତି।
ଏବେ ନଜର ପକାନ୍ତୁ ବିଜେଡି ହାରିବାର ପ୍ରମୁଖ କାରଣ ସବୁ ଉପରେ। 1, ଢୋଲକିଆଙ୍କ ପରିବାରକୁ ସାଥିରେ ରଖି ନ ପାରିବା। 2, ଢୋଲକିଆଙ୍କ ପରିବାର ପ୍ରତି ଦଳୀୟ ନେତାଙ୍କ ଆପତ୍ତିଜନକ ମନ୍ତବ୍ୟ। 3, ଭୁଲ ପ୍ରାର୍ଥୀ ଚୟନ ଓ ସ୍ଥାନୀୟ ନେତୃତ୍ୱଙ୍କୁ ଅଣଦେଖା। 4, ହାରୁ ନେତାଙ୍କ ମାତ୍ରାଧିକ ହାକିମାତି। 5, କୋଟେରୀ ଗ୍ରୁପ କାନ୍ଧରେ ନିର୍ବାଚନ ପରିଚାଳନା। 6, ନବୀନଙ୍କ ଖରାପ ସ୍ୱାସ୍ଥ୍ୟ ଅବସ୍ଥାରେ ନିର୍ବାଚନ ପ୍ରଚାର କରାଇବା ହେଲା ବୁମେରାଂ। 7, ନବୀନଙ୍କ ଭଳି ନେତାଙ୍କ ମୁହଁରେ ଢୋଲକିଆଙ୍କ ପରିବାରକୁ ବେଇମାନ କୁହାଇବା। 8, ସ୍ଥାନୀୟ ପ୍ରସଙ୍ଗକୁ ମୁଦ୍ଦା ନ କରି ବୟାନବାଜିରେ ପ୍ରଚାର ସୀମିତ ରଖିବା। 9, ସାଧାରଣ ନିର୍ବାଚନର ବିପର୍ଯ୍ୟୟ ପରେ ଦଳରେ ବଢ଼ିଥିବା ଗୋଷ୍ଠୀ କନ୍ଦଳ। 10, ନିର୍ବାଚନୀ ଫଣ୍ଡ ମ୍ୟାନେଜମେଣ୍ଟ କ୍ଷେତ୍ରରେ ଭୁଲ ନିଷ୍ପତ୍ତି ଓ ନିର୍ବାଚନ ମଇଦାନରେ ନେତାଙ୍କ ସିରିୟସନେସ୍ ନ ରହିବା।
ଯେଉଁ ବିଜୁ ଜନତା ଦଳ କିଛି ଦିନ ପୂର୍ବରୁ 40% ଭୋଟ ପାଇଥିଲା, ମାତ୍ର 18%ରେ ଅଟକିଗଲା। ଦିନ ଥିଲା 45% ଭୋଟ ପାଉଥିଲା। ତେଣୁକରି ତାର ଅବକ୍ଷୟ ଏତେ ଦ୍ରୁତ ଗତିରେ ହେଉଛି, ତାକୁ ଏଇକ୍ଷଣା ସଜାଡ଼ିବା ପାଇଁ ଦଳରେ କେହି ଲୋକ ନାହାନ୍ତି।
ସାଧାରଣ ନିର୍ବାଚନରେ ବିଜେଡି 1 ନମ୍ବରରୁ 2 ନମ୍ବରକୁ ଖସିଥିଲା, ଆଉ ଏବେ ନୂଆପଡ଼ା ଉପନିର୍ବାଚନରେ 3 ନମ୍ବରକୁ ଖସି ଆସିଛି। ବଦଳିଥିବା ରାଜ୍ୟ ରାଜନୀତିର ଏହି ସମୀକରଣକୁ ଦେଖି ସମୀକ୍ଷକ କହୁଛନ୍ତି ବିଜେଡି ଭାଙ୍ଗିବାର ଦ୍ୱାର ଦେଶରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଅବିନାଶ ଦାସ ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।